ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସତରେ କ'ଣ ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇଗଲା? ସେ ପ୍ରସଙ୍ଗଟି ଆଲୋଚନା କରିବା। ନୋ, ଇସ୍ରାଏଲ ଯୁଦ୍ଧ କରିବ। ଖୁଦ୍ ନିଜେ ଇସ୍ରାଏଲ ତା ଦେଶର ବର୍ବାଦ କରିଦେବ ଯୁଦ୍ଧ ଏଇଭଳି କରି କରି। 24 ବନ୍ଧକ ହଁ ମୁକୁଳା ହେଇଛି, ଆହୁରି କେତେକ ଅଛନ୍ତି। ଆମେରିକା ସନ୍ଧି କରିଛି, କିନ୍ତୁ ଇସ୍ରାଏଲ କେବେ ବି ଏକଥାକୁ ମାନିବ ନାହିଁ। ଇସ୍ରାଏଲ ଯୁଦ୍ଧ କରିବ। 2026 ବା 2026 ମସିହା ଯୁଦ୍ଧର ବର୍ଷ ହେବ। କିନ୍ତୁ 2026ରେ ଭାରତରେ ଯୁଦ୍ଧ ହେବ କି, ସେ ବିଷୟରେ ଆମେ ପରବର୍ତ୍ତୀ ଡିସ୍କସନ୍ କରିବା। କିନ୍ତୁ ଭାରତରେ 2026ରେ ବି ଯୁଦ୍ଧ ହେବ ନାହିଁ। ଆମେ ସେ ବିଷୟରେ ପ୍ରପର୍ ଡିସ୍କସନ୍ କରିବା, ହେବ କି ନାହିଁ। କିନ୍ତୁ ସେଭଳି ପରିସ୍ଥିତି ଲାଗୁନି। ଯେମିତି ଭାବେ ଦେଖିଲେ ଏପ୍ରିଲ 14ରେ ଆରମ୍ଭ ହୋଇଥିଲା, ଯେଉଁଭଳି ଭାବେ ପରିସ୍ଥିତି ଜାରି ରହିଲା, ଠିକ୍ ସେଇଭଳି ହେଇପାରେ। କିନ୍ତୁ ଫୁଲ୍ ସ୍କେଲ୍ ୱାର୍ ହେବ ନାହିଁ। କିନ୍ତୁ ହଁ, ଯଦି ହେବ ଟିକେ ଲମ୍ବା ସମୟ ଧରି ହେବ, କିନ୍ତୁ ପୁଣି ବନ୍ଦ ହେବ। ଆଲୋଚନା କରିବା ସେ ବିଷୟରେ। କିନ୍ତୁ ବର୍ତ୍ତମାନ ଯଦି ପାକିସ୍ତାନ ପେଲଗାମ ଭଳି କିଛି ବି ଘଟଣା ଭାରତରେ ଘଟାଏ, ତାହେଲେ ଇତିହାସ ମନେ ରଖିବ ପାକିସ୍ତାନ ଭାରତ କେତେ ଶକ୍ତିଶାଳୀ ଆଉ କେତେ ପାୱାରଫୁଲ୍। ଏମିତି ଭାବେ ଭାରତ ରିଟାଲିଏଟ୍ କରିବ, ତା ଇତିହାସରେ କେବେ ଦେଖିନଥିବ। ଆଉ ଦୁନିଆ ଦେଖିବ ଭାରତର ଶକ୍ତି କେତେ ଆଉ ଦମ୍ କେତେ। ଏକଥା ମଧ୍ୟ ମନେ ରଖନ୍ତୁ। କେବଳ ଆମ ଦେଶ ଭିତରେ ଆମ ଲୋକ ଠିକ୍ ରହିବା ଦରକାର, ସରକାରଙ୍କ ସହିତ ହାତ ମିଳାଇ ଚାଲିବା ଦରକାର, ଆଉ ଏକାଠି ଏକାଗ୍ରତା ରହିବା ଦରକାର। ଏକଥା ମଧ୍ୟ ମନେ ରଖନ୍ତୁ। କାହା ଭଡ଼କାରେ ପଶନ୍ତୁନି। କିଏ କ'ଣ କହିଦେଲା କାହା କଥାକୁ ନେଇକି ସୋସିଆଲ ମିଡ଼ିଆ ଉପରେ ସରକାର ଧ୍ୟାନ ଦେବା ଦରକାର। ସୋସିଆଲ ମିଡ଼ିଆରେ ଅନେକ ଫେକ୍ ଭିଡ଼ିଓ, ତାକୁ ଦେଖିକି ଉତ୍ତେଜିତ ହୁଅନ୍ତୁ ନାହିଁ, ହିଂସା କରନ୍ତୁ ନାହିଁ, ଆନ୍ଦୋଳନ କରନ୍ତୁ ନାହିଁ। ନଚେତ୍ ନିଜ ଦେଶକୁ ଆପଣ ବର୍ବାଦ କରିଦେବେ। ସେଥିପାଇଁ ଧ୍ୟାନ ଦେବେ। ତେଣୁକରି ଭାରତକୁ ସପୋର୍ଟ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ବିଶ୍ୱରେ, ଆଗକୁ ଆହୁରି ଭୟଙ୍କର ସୃଷ୍ଟି ହେବ। କ'ଣ ଆଗକୁ ଦେଖିବେ, ଭୟାନକ ଅଜଣା ବ୍ୟାଧି ଆସିବ। କ'ଣ କହିଥିଲେ ମହାପୁରୁଷ, ଲେଖିନଥିଲେ? କହିଲେ ମୀନ ଶନି ମେଳ ଗୋଗ ହୋଇବ ଯେତେବେଳେ, ସକଳ ବ୍ୟାଧି ଘଟିବ ଏ ମଣିଷ ଶରୀରେ। କହିଲେ ମୀନ ଶନି ମେଳ ଗୋଗ ହୋଇବ ଯେତେବେଳେ, ସକଳ ବ୍ୟାଧି ଘଟିବ ମଣିଷ ଶରୀରେ। ମାନେ ବିଭିନ୍ନ ପ୍ରକାର ରୋଗ ଘଟିବ। ଆଉ କ'ଣ କହିଲେ? କହିଲେ ଔଷଧ ଥିବ ତାର ଗୁଣ ନଥିବ, ଖାଦ୍ୟ ଥିବ ତାର ସ୍ୱାଦ ନଥିବ। ଔଷଧ ଥିବ ତାର ଗୁଣ ନଥିବ, ଖାଦ୍ୟ ଥିବ, କ'ଣ ଖାଉଛନ୍ତି ଆପଣ ମାଲୁମ କରିପାରିବେନି। କୋବି ଟିକେ ଖାଉଛନ୍ତି କିନ୍ତୁ ତାର ସ୍ୱାଦ ମାଲୁମ କରିପାରିବେ ନାହିଁ। ଆଉ କ'ଣ କହିଲେ? କହିଲା ଶାଶୁ ଶ୍ୱଶୁରଙ୍କୁ କେହି ମାନିବେ ନାହିଁ, ବେଲଜ୍ଜା ହୋଇ ବୁଲିବେ ଆଜିର ନାରୀ। ରାତି ଦି ଘଡ଼ି ଯାଙ୍ଗେ ବାହାରେ ବୁଲିବେ, ପଚାରିଲେ କହିବେ କାମ ଠିଲାତି ଭଲେ। କ'ଣ ବୁଝି ହେଉଛି କି ନାହିଁ? ଔଷଧ ତାର ଗୁଣବତ୍ତା ହରେଇବ। ଏସବୁ ଘଟଣା ବର୍ତ୍ତମାନ ଘଟିବ ଆଉ ଘଟୁଛି ମଧ୍ୟ ମୀନ ରାଶିରେ ଶନି ଗଲାବେଳେ। ତେଣୁକରି ସିଚୁଏସନ୍ ଗମ୍ଭୀର, ସିଚୁଏସନ୍ ଉଦ୍ବେଗଜନକ। 2026 ଯୁଦ୍ଧର ବର୍ଷ ହେବ। ଆଉ ଏ ବର୍ଷ ଥଣ୍ଡା କଥା କିଛି ଭାଇ ପଚାରୁଥିଲେ, ମୁଁ କହିଛି ଓଡ଼ିଶାରେ ହୋଇପାରେ ଟିକେ ପାର୍ଟ କମ୍ ଥଣ୍ଡାର ପରିମାଣ ହୋଇପାରେ, କିନ୍ତୁ ଉତ୍ତର ଭାରତରେ cold wave, very severe cold wave, extremely severe cold wave ରହିବ, ଯାହା ଇତିହାସରେ ରେକର୍ଡ଼ ଭାଙ୍ଗିବ ଏ ବର୍ଷର ଶୀତ। କିନ୍ତୁ ଓଡ଼ିଶାରେ ପରିମାଣ ଟିକେ କମ୍ ହୋଇପାରେ, ଆପଣମାନଙ୍କୁ କହି ରଖୁଛୁ। କିନ୍ତୁ କ୍ଲାଇମେଟ୍ ଚେଞ୍ଜେସ୍ ହେବ, 100% ହେବ। ଆଉ ବିଶେଷ କରି ତାମିଲନାଡ଼ୁ, ଆନ୍ଧ୍ରକୁ ନଜର ବନେଇକି ରଖିବେ, ସ୍ଥିତି ଭୟଙ୍କର ହୋଇପାରିବ ବର୍ଷାଜନିତ ସମସ୍ୟା। ଆଉ ଗୁଜୁରାଟ ଆଉ କେରଳ, ଖୁବ୍ ଶୀଘ୍ର ଗୋଟେ ଗୁଜୁରାଟ କେରଳ ବାତ୍ୟା ଟର୍ନ କରିକି ଯିବ, ଯାହା ଓମାନ ଉପରକୁ ଯିବ ଏବଂ ଗୁଜୁରାଟ କେରଳରେ ମଧ୍ୟ ବର୍ଷା ଦେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ସ୍ଥିତି ଆହୁରି ବିଗିଡ଼ିବ।
ହାଲତ ବିଗିଡ଼ିବ। ଆଉ ଏ ଥର ଯଦି ପେଲଗାମ ଭଳି କୌଣସି ଆଟାକ୍ କଲା ପାକିସ୍ତାନ, ତାହେଲେ ଆପଣ ଜାଣିଛନ୍ତି ପାକିସ୍ତାନର ପରିସ୍ଥିତି ବିଗିଡ଼ିବ। ସେପଟରେ ତାଲିବାନ ଆଟାକ୍ କରିବ, ଏପଟରେ ଭାରତ ମଧ୍ୟ ଆଟାକ୍ କରିବ ପାକିସ୍ତାନରେ। ଆଉ ଭାବୁଛନ୍ତି କି ଅନ୍ୟ ଦେଶ କିଏ ସପୋର୍ଟ? କେହି ବି ସପୋର୍ଟ ବର୍ତ୍ତମାନ ଆସିବେ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।